ସିସିଟିଭି ଫୁଟେଜରୁ ଧରା ପଡ଼ିଲେ ସେଇ ଚୋରଣୀ ମହିଳା। ସେମାନେ ହେଉଛନ୍ତି ପ୍ରଫେସନାଲ ଚୋରଣୀ। ଦର୍ଶକ ବନ୍ଧୁ, ଚୋରି ଯେତେବେଳେ ହେଇଥାଏ, ଚୋର ଯେତେବେଳେ ଚୋରି କରିଥାଏ, ସେ ଏମିତି କିଛି ସାବୁତ ଛାଡ଼ିକି ଯାଇଥାଏ, ଆଉ ଯେଉଁ ସାବୁତକୁ ନେଇକି ପୋଲିସ ଧରେ। କେତେବେଳେ କିଏ ଜୋତା ଛାଡ଼ିଥାଏ, କେତେବେଳେ କିଏ ମୋବାଇଲ ଛାଡ଼ିଥାଏ, କେତେବେଳେ କିଏ ରୁମାଲ ଛାଡ଼ିଥାଏ, କେତେବେଳେ କିଏ ମନି ପର୍ସ ଛାଡ଼ିଥାଏ, କେତେବେଳେ କିଏ ଭ୍ୟାନିଟି ବ୍ୟାଗ୍ ଛାଡ଼ିଥାଏ। ଏମିତି କିଛି ନା କିଛି ଚୋରି ସମୟରେ ଭୁଲଭାଲ ହେଇଥାଏ। କାରଣ ଚୋର ଭାବେ ମୁଁ ଯେତେ ଶୀଘ୍ର ଚୋରି କରି ଏ ସ୍ଥାନରୁ ଖସିଯିବି, ଆଉ ସେଇ ଭିତରେ ସେ ଏମିତି କିଛି ଭୁଲ କରିଦେଇଥାଏ, ଆଉ ସେ ଭାବିଲେ ବି ସେ ଜିନିଷ ଆଣି ସେ ରିକଭରି କରିପାରେ ନାହିଁ। ଆଉ ସେଇ ସୁରାକକୁ ନେଇକି, ସେଇ ଜିନିଷକୁ ନେଇକି ପୋଲିସ ଧରିଥାଏ। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଅନୁଗୁଳରେ ଯେଉଁ ଘଟିଛି, ବୟନକାର ଯେଉଁ ଘଟିଛି ଯେଉଁ ଚୋରି ଘଟଣା, ଏ 6 ଜଣ ମହିଳା ଏତେ ସୁପର ଚାଲାକ, ଲୁଗା ଟେକିଲେ, ଆଣ୍ଠୁ ପାଖରେ ପୂରେଇଲେ। ଦର୍ଶକ ବନ୍ଧୁ, ମାନେ ଭାବିଲେ ତ କ'ଣ ଜାଣିଛନ୍ତି, କହିଲେ ଲାଜ, ଶୁଣିଲେ ଲାଜ। ଆଉ ଏମିତି ଚୋରଣୀ ଅଛନ୍ତି, ଆମେ ଦେଖିଛେ ସୁନା ଦୋକାନରେ ବ୍ଲାଉଜ ଭିତରେ ପକେଇ ଦେଇକି ସୁନା ଚୋରି କରି ନେଇଛନ୍ତି। ଏମିତି ଦେଖିଛେ ପରିବା ବାଛୁଥିବା ପରିବା ଚୋରି। ବହୁତ ସାରି ଚୋରି ବିଭିନ୍ନ କିସମର ଅଛି ଆଜ୍ଞା, କିନ୍ତୁ ବହୁତ ସମୟରେ ବିଭିନ୍ନ ପ୍ରକାର ଚୋରି ଧରା ପଡ଼ିଥାଏ। ଆଉ ଏ ଯେଉଁ ଚୋରି ସିସିଟିଭି ଫୁଟେଜରେ ସ୍ପଷ୍ଟ ଦେଖାଯାଉଛି, କେମିତି ଏମାନେ ଚୋରି କରିଛନ୍ତି, କେମିତି ଏମାନେ ଶାଢ଼ୀ ଟେକି ତା ଭିତରେ ପୁରଉଛନ୍ତି। ଦର୍ଶକ ବନ୍ଧୁ, ଦାମୀ ଶାଢ଼ୀ ପିନ୍ଧିବା, ଅଏସ କରିବା, ଚୋରି କରିବା, ଏଟା ଆଜ୍ଞା ଠିକ୍ ନୁହେଁ। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଆପଣ 100 ଟଙ୍କିଆ ଶାଢ଼ୀ ପିନ୍ଧନ୍ତୁ। ଯଦି ଆପଣ ପଇସା ନାହିଁ, ଆପଣ ତୋରାଣୀ ପଖାଳ ଭାତ ଖାଆନ୍ତୁ, ଖଟା ତୋରାଣୀ ପିଅନ୍ତୁ। ଚୋରି କରିବେ, ଅନୀତି କରିବେ, ଅନ୍ୟକୁ ଲୋଟିବେ, ସେ ପଇସାରେ ଆପଣ 40 ଲକ୍ଷ ଟଙ୍କାର ଶାଢ଼ୀ ପିନ୍ଧିବେ ବା ସେ ଚୋରି ପଇସାରେ ଅଏସ କରିବେ, ଏଇଟା ଆଦୌ ଠିକ୍ କଥା ନୁହେଁ। ଦର୍ଶକ, ସିଏ ଯାଉ ନା କାହିଁକି, ସିସିଟିଭି ଫୁଟେଜରେ ପୋଲିସ ପାଇଛି ବଡ଼ ସୁରାକ, ଆଉ ସେ ସୁରାକକୁ ନେଇକି ପୋଲିସ ବର୍ତ୍ତମାନ ତନାଘନା। ଆଉ ନିଶ୍ଚିତ ଭାବରେ ପୋଲିସ କହିଛନ୍ତି, ଆମେ ଖୁବ୍ ଆଶାବାଦୀ, କାରଣ ସବୁ ତଥ୍ୟ ଜଣାପଡ଼ିଛି। ଆଉ ଯେଉଁ କାରରେ ଆସିଥିଲେ, ସେ କାର୍ ନମ୍ବର ମଧ୍ୟ ଆମ ପାଖରେ ରହିଯାଇଛି, ରେକର୍ଡ଼ ହେଇଛି। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଧରା ପଡ଼ିବେ, ଏଥିରେ ନିଃସନ୍ଦେହ। ଆଉ ଓଡ଼ିଶାରେ ଏ ନ୍ୟୁଜ୍ଟି ବର୍ତ୍ତମାନ ଏତେ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ତାହା ଯେଉଁଟାକି ପ୍ରତ୍ୟେକ ଲୋକ ସଜାଗ ହେଇଯାଆନ୍ତୁ, ପ୍ରତ୍ୟେକ ଦୋକାନୀ ମଧ୍ୟ ସଜାଗ ହେଇଯାଆନ୍ତୁ, ଯେଉଁମାନେ ସୁନା ଗହଣା ଦୋକାନୀ ଅଛନ୍ତି ବା ଲୁଗା ଦୋକାନୀ ବା ଯେକୌଣସି ଦୋକାନୀ ଭାଇମାନେ, କାରଣ ଏ ଚୋରଣୀ ମାତିଛନ୍ତି ୟା ଆଉ ଏ ଚୋରଣୀ ଏଭଳି ଭାବରେ ଚୋରି କରୁଛନ୍ତି, ଶାଢ଼ୀ ଟେକୁଛନ୍ତି, ଶାଢ଼ୀ ଭିତରେ ପୁରଉଛନ୍ତି। ଦର୍ଶକ ବନ୍ଧୁ, ଯଦି ଏସବୁ ଏମିତି ଭାବିବା, ଏସବୁ କଥା ହେଉଛି, ତାହେଲେ ଆମେ ଟିକିଏ ବି ଅନ୍ୟମନସ୍କ ହେଇପାରିବା ନାହିଁ। ସବୁବେଳେ ଆଲର୍ଟ ରହିବାକୁ ପଡ଼ିବ, କାରଣ ଏଭଳି ଭାବରେ ଚୋରି କରିନେଲେ କିଏ ଚାଲିଲା ବେଳେ କେବେ ଅସୁବିଧା ହେଉନଥିଲା। 7 ଲକ୍ଷ ଟଙ୍କାର ଶାଢ଼ୀ ନେଇଗଲେ, ଗୋଟେ ଗୋଟେ ଶାଢ଼ୀ ଦାମ 30ରୁ 35 ହଜାର ଟଙ୍କା ଆଜ୍ଞା ହଁ। ଆଉ ସେ ଚୋରଣୀ ପ୍ରଫେସନାଲ ଚୋରଣୀ, ଆଉ ବହୁତ ଥାନାରେ ତାଙ୍କ ନାଁରେ କେସ୍ ଅଛି। Bureau report, Grand Digital Life.